ସୁବର୍ଣ୍ଣପୁର ଜିଲ୍ଲାର 50ରୁ ଅଧିକ ଦେବୀ ପୀଠରେ କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି ମହାଖଳା ପୂଜା। ଦେବୀ ମାହେଶ୍ୱରୀ ଓ ପରମେଶ୍ୱରୀଙ୍କ ପ୍ରତୀକ ଯୋଡ଼ା ସ୍ତମ୍ଭକୁ ପଞ୍ଚାମୃତ ସହ ଗାଈ କ୍ଷୀର, ଦହି, ମହୁରେ ମହାସ୍ନାନ କରାଯାଇ ଚନ୍ଦନ ଓ ସିନ୍ଦୁର ଲେପ ଦେଇ ନିଶା ରାତ୍ରିରେ ଆରମ୍ଭ ହୋଇଥିଲା ମହାଖଳା ପୂଜା। ଏହି ସମୟରେ ମାଙ୍କ ପାଖରେ ମାନସିକ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଥିବାରୁ ପୂଜା ସମୟରେ ଗାଁରେ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ହୋଇଛି ମାହେଶ୍ୱରୀଙ୍କ ଯାତ୍ରା। ମାହେଶ୍ୱରୀଙ୍କ ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଥାଏ ମହାଖଳା ପୂଜା। ସୁବର୍ଣ୍ଣପୁର ଜିଲ୍ଲାର ଏହି ସ୍ତମ୍ଭେଶ୍ୱରୀ ସଂସ୍କୃତି ମହାଖଳା ପୂଜା ଏକ ନିଆରା ପରମ୍ପରା।
ଯେନ୍ କୋଭିଡ-19ର ଯେନ୍ ମାନେ ଚାଲିଛେ ଦୁର୍ବିପାକ, ବର୍ତ୍ତମାନ ଲୋକ ଯେନ୍ ହଇରାଣ କରୁଛନ୍, ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟମ ଅନୁଯାୟୀ ଦେବତାଙ୍କର ଖାଲି ନୀତି କରାହେଉଛି। ଦେବୀଙ୍କର ଯେତିକି ଦରକାର ଆମର ଲୋକସୀମା ଭିତରେ ଯେତିକି ଦିଆହେଇଛି ଲିଷ୍ଟ ଆମର ମନ୍ଦିର କମିଟି ତରଫରୁ, ସେତେ ଲୋକ ହିଁ ଯାଇକରି ଶାନ୍ତି ଶୃଙ୍ଖଳାର କୋଭିଡ ନିୟମକେ ପାଳନ କରାଯାଉଛି।
ମହାଖଳା ପୂଜା ହଉଛେ ଆମେ ଯେନ୍ଟା 3 ଖଣ୍ଡି 4 ତାମି ଚାଉଳ ମହାପ୍ରଭୁ ଅରୁଆ ଚାଉଳରେ ପୂଜା କରାଯାଇସି। 1008 ଯୋଡ଼ା ପଦ୍ମ ଏବଂ 3200 ଯୋଡ଼ା ବେଲପତ୍ରରେ ମହାପ୍ରଭୁଙ୍କୁ ପୂଜା କରାଯାଏ।
ଆଉ ଭକ୍ତମାନଙ୍କର ଯେନ୍ ମନୋଭାବ ଅଛି, ତାଙ୍କୁ ଦର୍ଶନ କରିବାର ସୁଯୋଗ ଏଇ ପ୍ରକାର ଯେନ୍ ସୁବିଧା କରାହେଇଛେ, ଏଇଟା ବଡ଼ ସୁନ୍ଦର ଲାଗୁଛେ। ପରମ୍ପରାକୁ ଆମେ ସବୁବେଳେ ରକ୍ଷା କର୍ମା ଆଉ ମାଙ୍କର ସବୁବେଳେ ଶରଣାଗତ ଆମେ ହେମା। ଶୃଙ୍ଖଳିତ ହେଇକିରି ନୀତି ନିୟମ ମାନି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଚଳମା।